ମରାମତି ଅଭାବରୁ ଭୁଶୁଡ଼ି ପଡ଼ିଛି ରାସ୍ତା। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର 21ଟି ପଞ୍ଚାୟତକୁ ମୁଖ୍ୟ ସଂଯୋଗୀକରଣ ଥିବା ରାସ୍ତା ଏବେ ବିପର୍ଯ୍ୟସ୍ତ। ମରାମତି ଅଭାବରୁ ବିଗିଡ଼ି ଯାଇଛି ରାସ୍ତାର ଭୌଗୋଳିକ ସ୍ଥିତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ରାସ୍ତାରେ ଦିନ ବେଳାରେ ବି ସାଧାରଣରେ ଲୋକଙ୍କୁ ଅସୁବିଧା ହେବାର ସମ୍ମୁଖୀନ ହେଉଥିବା ବେଳେ ସଂଧ୍ୟା ପରର ପରିସ୍ଥିତି ନ କହିଲେ ଭଲ। 2017 ଡିସେମ୍ବରରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଦ୍ୱାରା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1 କୋଟି 32 ଲକ୍ଷ ଟଙ୍କା ବ୍ୟୟବରାଦରେ ଉଦ୍ଘାଟିତ ହୋଇଥିଲା ଏହି ରାସ୍ତା ପ୍ରକଳ୍ପ। ମାତ୍ର ବିଭାଗୀୟ କର୍ମଚାରୀଙ୍କ ତଦାରଖ ଅବହେଳାରୁ ରାସ୍ତା କାମ ଏପରି ହୋଇଥିବା ବେଶ୍ ଅନୁମେୟ। ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଯାଆସ କରିବା ଅସମ୍ଭବ ପ୍ରାୟ। ଗଦି ବଜାର ସ୍ଥିତ ବ୍ୟାଙ୍କ ନିକଟରେ ଆଣ୍ଠୁଏ ପାଣି ଜମୁଥିବା ବେଳେ ବରଦା ଜାମଯୋଡ଼ି ଛକ ଓ ନରେନ୍ଦ୍ରପୁର ଛକ ଆଦି ବିଭିନ୍ନ ସ୍ଥାନରେ ବହୁ ଖାଲ ଖମା ସୃଷ୍ଟି ହୋଇଯାଇଛି। ସେହିପରି ଗଭେଇ ପୋଖରୀ ଛକଠାରୁ ଘଣ୍ଟେଶ୍ୱର ବଜାର ରାସ୍ତା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଯାଇଛି। ଖୁବ୍ ଶୀଘ୍ର ରାସ୍ତାର ମରାମତି କରାଯିବ ଏବଂ ସମ୍ପ୍ରସାରଣ କରାଯିବା ଲାଗି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଏଇ ଯେଉଁ ଗଦି ପଞ୍ଚୁଟିକିରି ରାସ୍ତାଟି, ଯାହା ବାବଦରେ ଆମେ ଆଜି କଥା ହେଉଛୁ, ଇଏ ଏଇ ଅଞ୍ଚଳର 6 ଗୋଟି ପଞ୍ଚାୟତର ଲାଇଫ୍ ଲାଇନ୍ କଲେ ଲାଇଫ୍ ଲାଇନ୍। ଏଠି ଏଇ ରାସ୍ତା ଉପରେ ଏଇ 6 ଗୋଟି ପଞ୍ଚାୟତର ଲକ୍ଷେ ଲୋକରୁ ବେଶୀ ତାକୁ ବ୍ୟବହାର କରନ୍ତି ତାଙ୍କର ନୀତିଦିନିଆ କାର୍ଯ୍ୟ ପାଇଁ। ଆଉ ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସବୁଠୁ ବ୍ୟସ୍ତବହୁଳ ରାସ୍ତା ହେଲା ଏଇ ଗଦି ଖଦାଳପୋଖରୀ ରାସ୍ତା। ଦୀର୍ଘ ଦିନରୁ ଆମର ଏଇ ଜନସାଧାରଣଙ୍କର ଦାବି, ଏ ରାସ୍ତାଟିକୁ ଆରଡିକୁ ହ୍ୟାଣ୍ଡଓଭର କରାଯାଉ, ଆରଡିରୁ କାଢ଼ି ତାକୁ ଆର୍&ବିକୁ ହସ୍ତାନ୍ତର କରାଯାଉ, କାହିଁକିନା ଏ ରାସ୍ତାର ଉନ୍ନତି କରିବାର ନିହାତି ଆବଶ୍ୟକତା ଅଛି। ଯେଉଁ
ବିଗତ 3 ବର୍ଷ ହେଇଗଲା ରାସ୍ତା ଏଇଭଳି ଖରାପ ହେଇ ଚାଲିଛି। ବହୁତ ସଂଖ୍ୟାରେ ଏଠି ଆକ୍ସିଡେଣ୍ଟ ହେଲାଣି, ବହୁତ ଜନଜୀବନ ଏଠି ବହୁତ ନଷ୍ଟ ହେଲାଣି। ଧାନ ରାସ୍ତା ଧାନ ରୁଆ ହେଲାଣି, ଏଠି ବହୁତ ପ୍ରତିବାଦ ହେଲାଣି। କିଛି ପ୍ରଶାସନ ଏଠି କିଛି ପଦକ୍ଷେପ ନେଉନାହାନ୍ତି।
ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।